ନାହିଁ କେହି ମର୍ତ୍ତ୍ୟପୁର। ଏ କରେ ଗତି ନଥାଏ କାହାକୁ ଭୀତି, ନଥାଏ କାହାକୁ। ମନ ହେ ଆଉ ସେଇ ନିଃସତାର। ବିଷମ ଶୁଙ୍କର ସୁତ ଗନ୍ଧର୍ବରେ ପରିଣତ, ଗନ୍ଧର୍ବରେ ପରିଣତ। ସତ୍ୟରୁ ଜନ୍ମ ହୋଇଅଛି ମର୍ତ୍ତ୍ୟପୁର। ବୟସୀ ଯେଣୁ ଆଦିତ୍ୟଙ୍କୁ ଜିନି ତନୁ, ଆଦିତ୍ୟଙ୍କୁ ଜିନି ତନୁ। ଗୋପୀନାଥ ଭାବି କହେ କେବେ ଅଛି। ଆଜି ମନସ୍ଥରେ ବହୁତ ପକ୍ଷୀ କରନ୍ତି, ବଧେବି ନିଶ୍ଚୟ, ନ କରି ନ ଭୀତି।
ଶିବଙ୍କର ଏହି ଉଦ୍ୟାନ, ଶିବଙ୍କର ଏହି ଉଦ୍ୟାନ, ପଶୁଛୁ ତୁ କାହାର ବୋଲେ ଏ ବନରେ। ମାନିନ ମୋହର ବୋଲ ନିଜ। ଜାଣି ଶୁଣି କିମ୍ବା ଅନଳ ଭଜୁଛୁ, ଜାଣି ଶୁଣି କିମ୍ବା ପଛକୁ କହିବୁ ଅଛି ମୋ ଭାଲେ।
ନା ନା, ନ ପାରିବି ସତ୍ୟ ବିଦ୍ୟା ମୋହର ପାଇଁ ପଟ ବସିବା ନିମନ୍ତେ ଆସିଅଛି ମୁଁ।
ପୋଷିବାନି ମନ୍ତେ ଆସିଛୁ ବନସେ ନ ଯାରେ ଜଣେ ସାଥେ ବାବାକୁ ଜିତେ।
ଏକା ମୁହିଁ ଆସିନାହିଁ, ପତ୍ନୀ ମୋର ଅଛି, ଏହି ଅଳପ ନିକଟେ ତାକୁ ରଖାଇ ଆସିଛି।
ପତ୍ନୀ ଯେବେ ଅଛି କଥା ମାନ, ଆରେ ପତ୍ନୀକୁ ଡାକ।
ଆସ ଆସ ରେ ଶଶୀ ହାସି ବଦନେ।
ଜଗନି ମୋ ମିନଳ
Hello, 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 hello.
ଏ ହଂସ ଗମନ ଓ ହଂସ ଗମନ, ତୋ ବିନା ମରେ ନାହିଁ ଭାବ, ପଞ୍ଚଶରେ ହୃଦୟ ହେଉଛି ହାନି।
କାନ୍ତ ଅଳକାର ସାଜି, ନାନା ଅଳଙ୍କାର ସାଜି, ନବନାଗରୀ ହେ। କଟି ତତେ ପାଟ ଶାଢ଼ୀ ପିନ୍ଧିଣ ଯତନ। ହସ୍ତରେ ସୁବର୍ଣ୍ଣ ଚୁଡ଼ି, ହସ୍ତରେ ସୁବର୍ଣ୍ଣ ଚୁଡ଼ି, କଟି କିଙ୍କିଣୀ ହେ। ପାଦରେ ସରୁଅଳତା, କପାଳେ ସିନ୍ଦୁର। ବଳି ବଳି ପରମାନ, ବଳି ବଳି ପରମାନ, ମୁଣ୍ଡରେ ବହି ହେ। ସ୍ୱାମୀ, କାହିଁ ପାଇଁ ଡକାଇଲ ଏଥେ?
ପ୍ରିୟେ, ପ୍ରିୟେ, ବୁଲି ସାରିଲିଣି ଅନେକ ପର୍ବତ, ହେଲେ ପକ୍ଷୀ ଗୋଟାଏ ନ ପାରୁଛି ଧରି। ତେଣୁ ମନ ମଧ୍ୟ ସ୍ଥିର କରିଅଛି, ପକ୍ଷୀ ଧରିବାକୁ ଯିବି ହର ମନେ ମୁଇଁ।
ସ୍ୱାମୀ, ଧରୁଛି ଚରଣ ଆହେ ପ୍ରାଣ ଧନ, ଦାସୀ ମନ କଥା ମାନ।
ପ୍ରିୟେ,
ଯାଅ ନାହିଁ ନାଥ ହୋଇଣ କ୍ରୋଧିତ,
ଏହି ଚାରିଦିନ ମଧ୍ୟରେ ଶୁକଶାରୀ ଚଢ଼େଇ ମାନଙ୍କୁ ଧରି ଆନନ୍ଦରେ ଗୃହକୁ ଫେରିଯିବି।
ସ୍ୱାମୀ, ଆମର ଆରାଧ୍ୟା ଦେବୀ ହେଉଛନ୍ତି ମା ବନ ଦୁର୍ଗା।
ପ୍ରିୟେ,
ଆପଣ ତାଙ୍କୁ ଆରାଧନା କରି ଏଇ ପାର୍ବତୀ ବନକୁ ଯାତ୍ରା ଆରମ୍ଭ କର।
ତୁମେ ଫେରିଯାଅ ପ୍ରିୟେ, ଏ ଅଳ୍ପ ଦିନ ମଧ୍ୟରେ ଶୁକଶାରୀ ଧରି ଆନନ୍ଦରେ ଗୃହକୁ ଫେରିଯିବି।
ତେବେ ବିଦାୟ ଦିଅନ୍ତୁ ସ୍ୱାମୀ। ଆପଣ ଏ ଅଳ୍ପ ଦିନ ମଧ୍ୟରେ ଶୁକଶାରୀ ଚଢ଼େଇ ମାନଙ୍କୁ ଧରି ଆନନ୍ଦରେ ଗୃହକୁ ଫେରି ଆସିବେ।
ଚଢ଼ାୟା ଯେ ଗଲା ଅନେକ ବନ ବୁଲିଣ ନିରାଶ ହୋଇଲା। ତାର ବର୍ଣ୍ଣ ଆଦି ବୃକ୍ଷ କୋରଣରେ କାହିଁ ପକ୍ଷୀ ନ ଦେଖିଲ ମନରେ ବିଚାରେ। ମନକୁ ନିଶ୍ଚୟ କରିବି ମୁଁ ଧ୍ୱଂସ। ଉଦର ପଶୁଛି ମୋତେ ନ ଲାଗିବ ଦୋଷ। ଯାଏ ପ୍ରିୟାଙ୍କ କଥା ମାନି ମାଙ୍କୁ ମୁଁ କରିବି ଆରାଧନା। ଓଁ ବାବନ ଦୁର୍ଗା ଦେବୀ ନମଃ। ଓଁ ବାବନ ଦୁର୍ଗା ଦେବୀ ନମଃ। ଓଁ
ଦୋଷ କି ବର ମାଗୁଛ ମାଗ, ଦେବି ମୁହିଁ ତୋତେ।
ଯେବେ କରିଲୁ ସୁଦୟା ମିନନ୍ତି କରେ ମୁଁ ହୀନ ଚଢ଼ୟା ମାତ ଭବାନୀ ପାଦେ କରୁଛି ଦଇନି। ପକ୍ଷୀ ଧରିବା ମୋ କାମ ଚଢ଼ୟା କୂଳରେ ଦେଲୁ ଜନମ ମାତ ଭବାନୀ, କୃପା କର ମାତା ମଣି। ଯମ ପାଶ ତ୍ରିଲୋଚନ ନଳବାରି ଦେଲେ ଶ୍ରୀନାରାୟଣ ମାମହେଶ୍ୱରୀ, ପକ୍ଷୀ ନ ପାରେ ମୁଁ ଧରି। ବଳିଛି ମୋର ମନ ପକ୍ଷୀ ଧରି ଯିବି ଏକାମ୍ରବନ ମାମହେଶ୍ୱରୀ, ଏତିକି ଧନୀ ଗୁହାରି।
ପୁତ୍ର ଚଢ଼େୟାରେ, ଯେଉଁ ବନେ ନର ନାରୀ ନ ପାରନ୍ତି ପଶି, ସେ ବନକୁ କିମ୍ପାଇରେ ବଳାଇଛୁ ମନ?
ମାତା, ଅନ୍ୟ ମୋର ନାହିଁ ପ୍ରୟୋଜନ, ଯଦି ମୋର ପୂଜାରେ ହୋଇଛୁ ପସନ, ଏହି ଗୋଟି ବର ଦିଅ ମାତା, ଏହି ଗୋଟି ବର।
ଶୁଣରେ ଚଢ଼ୟା ଶୁଣ, ଯେବେ ଯିବୁ ତୁହି ପାର୍ବତୀ ବନରେ, ମୋର କଥା ମନ ଦେଇ ଶୁଣ। ସାରି ଶୁକ ଯେ ମୟୂର ଏହି ଚାରି ପକ୍ଷୀ ହଂସ ବରରେ, ଅତି ପ୍ରିୟ ପକ୍ଷୀ ଶିବଙ୍କର ଚଢ଼ୟା। ତେବେ ଶୁଣରେ ଚଢ଼େୟା, ଶୁକ ସାରି ହଂସ ମୟୂର ଯଦି ଏହି ଚାରି ଗୋଟି ପକ୍ଷୀକୁ ତମେ ଧରିବାକୁ ଚେଷ୍ଟା କର, ତେବେ ସର୍ପ ଦର୍ଶନରେ ତୋର ନିଶ୍ଚୟ ଯିବ।
ଚାହୁଁ ଚାହୁଁ ଯୋଗମାୟା ହେଲେ ଅନ୍ତର୍ଧାନ। ଯାଏ, ବିଳମ୍ବ ନ କରି ଚଳିଯିବି ମୁହିଁ ଗୋ ବନେ ପୁଣି। ବନେ ବସି ଚଢ଼ୟା ବୀର ପକ୍ଷୀ ଧରିବାକୁ ହେଲା ଅସ୍ଥିର। ବନ ଉଦ୍ୟାନରେ ପକ୍ଷୀଙ୍କୁ ଖୋଜଇ ମନରେ ଅନେକ ଭାବନା ତାର। ଧରିବି ମୁଁ କଚର ପାତି ଗିରର।
ନନ୍ଦୀ ଭୃଙ୍ଗୀ ପକ୍ଷୀ ରାବ ଶୁଣି।
ପଳାଇଗଲ ମୂର୍ଖ, ପଡ଼ିଥାନ୍ତ ଯଦି ନୟନ ପଥରେ, ପକ୍ଷୀମାନଙ୍କ ସହିତ ନିଶ୍ଚୟ କରିଥାନ୍ତି ପ୍ରଭୁ। ଶୁଣ ହେ ସଜ୍ଜନ, ଦେଇ କରିବନ ଏଠାରୁ ବାଲ ଚରିତ। ଠାରୁ ଯୁଦ୍ଧ ଜୟ କଲି, ରାଗେ ହେଲି ଜର ଜର, ଯୋଗ ମାୟା ବଚନ ପାଶୋରିଲି। ବାଡ଼ି ରଖି ଧରୁଅଛି ପକ୍ଷୀ, ମନରେ ହୋଇ ହର। ଶୁକ ଆଦି ମୟୂର ସହିତ କରିବି ଅନେକ ହଂସ ଯେ ଜାଣିଲେ ତ୍ରିଲୋଚନ ସର୍ପଧର
ହର ଆଜ୍ଞା ଗେଣ୍ଡି ଶିରରେ ଦେଖ ବାହାରିଲୁ ସର୍ପଧର ହର। ଡମ୍ବରୁ ବଜାଇ ଆସନ୍ତି ସେ ଯାଇ, ଡମ୍ବରୁ ବଜାଇ ଆସନ୍ତି ସେ ଯାଇ, ସର୍ପ ପେଡ଼ା ଧରି। ଷୋଳ ଜାତି ରଖିଛୁ ସାଇତି, ତିଥି 16 ଜାତି ରଖିଛୁ ସାଇତି, ପୋଡ଼ା 12 ପ୍ରକାର। ନାଗ ଆଠ ଜାତି ପେଡ଼ାରେ ଅଛନ୍ତି, ନାଗ ଆଠ ଜାତି ପେଡ଼ାରେ ଅଛନ୍ତି, ଖେଳ ଜାଣୁ ଚମ। ଚଳୟା ପାଶର ହେଲେ ବେନି ବୀର, ଚଳୟା ପାଶର ହେଲେ ବେନି ବୀର, ବୋଲନ୍ତି କିଏ ବର୍ବର।
ହ୍ୟାଲୋ, ସମ୍ମାନନୀୟ ମୋର
ବନର କିଏ ଉଦ୍ୟାନରୁ ଚଢ଼ାଇ ଧରୁଛୁ, ଉଦ୍ୟାନରୁ ଚଢ଼ାଇ ଧରୁଛୁ, ଜାଣୁ ନାଉ ଶିବ।
ଜାତିରେ ମୁଁ ଚଢ଼ୟା ବୀର, ପକ୍ଷୀ ଧରା ମୂର୍ତ୍ତି ମୋହର। ବାଡ଼ି ରଖି ଧରୁଅଛି ପକ୍ଷୀ, ସରେ ସମ୍ମୁଖେ ମୋହର।
ଯେବେ ତୁଇ ମହିର ବୀର, ଛାଡ଼ି ଦେବୁ ସର୍ପ। ଆମ ସର୍ପମାନ କରିଲେ ବନ୍ଧନ, ଆମ ସର୍ପମାନ କରିଲେ ବନ୍ଧନ, ଜାଣିବୁ ରେ ପରାକ୍ରମ।
ଅହିବର ଚଳିଲା, ବୀର ଦକ୍ଷିଣ ହସ୍ତେ ଧ୍ୱଂସିଲା।
ଚାହୁଁ ଚାହୁଁ ସର୍ବାଙ୍ଗେ ଚଳିଲା ବିଷ, ଗଳି ପଡ଼ିଲା ବୀର ହୋଇଲା ନିଃସ୍ୱ। କୁଟୁମ୍ବ ପୋଷୁଥିଲି କରି ମୋ ବୃତ୍ତି, କିମ୍ପାଏ ଦଣ୍ଡ ଦେଲ ହେ ଉମାପତେ। ପ୍ରାଣ ପ୍ରିୟାକୁ ବୋଧି କହିଲି କେତେ, ଚାଲି ଆସିବି ଚାରି ଦିନର ଅନ୍ତେ। କରିବ କୃପା ଦେବ ହଟକେ ସ୍ୱର, କହି ଧନେଶ୍ୱର କର ଧାର।
ଆସରେ ପିଲେ, କିଏ ଚଢେଇ ନବ ମୋ ଆସ। ଆସ ବାବୁ ମାନେ, ନେବ କେ ଚଢାଇ, ଆସ ମୋ ଭଉଣୀ ଭାଇ। ଆସ ମା ମାନେ, ଆସ ପାଖୁଡ଼ି, ଆସ ମାଉସୀ ବେଟେଇ ଗୋ, ପକ୍ଷୀ ଚଢେଇ ନବ ମାସ।
ହେଲୋ ଝିଅ,
କଣ କିଲୋ ମଉସା?
ତୁ କି ଚଢିବାନ ଆଣିଛୁ ଦେଲୁ ମତେ ଯୋଡ଼େ, ମୁଁ ରଖିବି।
ଚଢି ଆଣିଛି, ତମେ ପିନ୍ଧୁନ କି?
ମୁଁ ଚଢି ପିନ୍ଧୁଛି।
ପିନ୍ଧୁଛ ଆଉ ପୁଣି କହୁଛ ଯେ।
ହଁ, ତୁ ଚଢି ଆଣିନୁ?
ନାଇଁ ଲୋ ମଉସା, ଚଢେଇ ଆଣିଛି।
କଣ ଆଣିଛୁ ଆଉ? ଚଢେଇ? ହଉ, ଦେଖି ଦେଖି କିନ୍ଦିଆ ଚଢେଇ ମାନ। ଭଲ ଚଢେଇ ମାନ ଦେଇଛି ଆଉ।
ହଁ ଲୋ ମଉସା,
ଆଚ୍ଛା, ଚଢେଇର ନାଁ କଣ ଟିକେ କହିଲୁ?
ହଁ ଲୋ ମଉସା, ନା କହିବି।
କହିଲୁ କହିଲୁ।
କାଉ କା ବତା ଯେ ବଣି ଗୋବରା, ବଣି ଗୋବରା, ଦଳିଆ ପକ୍ଷୀ ଚଢେଇଆରା, ଚଢେଇଆରା, ଚାରି ଚୁକ ଆଦି ପାରା ଆଣିଛି, ମୁଁ ପାରା ଆଣିଛି। ନାମ ଧରି ସବୁ କହୁଛି ବାଛି, କହୁଛି ବାଛି। ମଉସା, ମନ ଥିଲେ ନେବ, ମନ ଥିଲେ ନେବ, ଟଙ୍କା ପଇସା ଋଣ ଗଣି ଦେବ।
ଝିଅ, ଏଇ ଚଢିରେ ଥଣ୍ଟ ନାହିଁ ଗୋଟାକର, ଗୋଟାକର ପକ୍ଷୀ ନାହିଁ।
କଣ କିଲୋ ମଉସା? ନାହିଁ। ଏ ମଉସାଟା ଦେଖିବାକୁ ଏମିତିଆ।
ତୋରା କି ରେଟ୍ ଏଇନେ କହୁଛୁ କି?
ରେଟ କହିନି।
ହଁ, କହିନୁ। ଦେଖି ରେଟ୍ ଟିକେ କହିଲୁ କହିଲୁ କହିଲୁ।
ତାହେଲେ କହୁଛି ମଉସା ଶୁଣୁ। ଶୁଆ ଗୋଟିକ ମୋ 5 ଟଙ୍କା ହେବ, ଚାରି ଗୋଟିକ 15।
ଆଚ୍ଛା ଆଚ୍ଛା,
ମୋର ରାଜବଣି 10 ଟଙ୍କା ଗଣି ଦେବି ମୁହିଁ ଠଣ ଠଣ ଲୋ, କଳା କୋଇଲି ମୋହର, ନେବି ଗୋଟିକୁ ଟଙ୍କା 15 ଲୋ।
ଏଇପରି ରେଟରେ ବିକ୍ରି କରୁଛୁ।
ହଁ ଲୋ ମଉସା,
ଆଚ୍ଛା, ୟାର ଗୁଣଗ୍ରାମ କଣ ଅଛି?
ହଁ ଲୋ ମଉସା, ଗୁଣଗ୍ରାମ ଅଛି।
କହିଲୁ ଟିକେ ଗୁଣଗ୍ରାମ ଶୁଣିବା, ମନ ମାନିଲେ ରଖିବା, ନହେଲେ ନାହିଁ।
ତାହେଲେ କହୁଛି ମଉସା ଶୁଣ। ଶୁଆ ମୋ ଜପୁଚି ମହାମନ୍ତ୍ର ନାମ, ସାରି ମାଳିକା ଜପିବ ଗୋ। ହଳଦୀ ବସନ୍ତ ନ ପାହୁଣୁ ରାତ୍ର, ଚଷା ପୁଅକୁ ଡାକିବ ଗୋ, ସେ ତ ପାରା ଅଛି ରହି, ଅନେକ ଦୂର ବାର୍ତ୍ତା ଦିଅଇ ଗୋ।
ତାହେଲେ ଅନେକ ଦୂରକୁ କଥାଟା କରୁଛି।
ହଁ ଲୋ ମଉସା, ନାଇଁ ଦରକାର ନାହିଁ ଆଉ,
ଆଉ ଫୋନ ଦରକାର ନାହିଁ ମୋର। ରେଟ୍ ଟିକେ କମେଇ ଦେ, ମୁଁ ସବୁ ଯାକ ରଖି ପକେଇବି।
ସବୁ ଯାକ ରଖିଦବ।
ଆଚ୍ଛା ଆଚ୍ଛା,
ତ ମୁଁ ରେଟ୍ କମେଇବି କଣ, ସବୁ ଯାକ ମାଗଣାରେ ଦେବି।
ମାଗଣା ଦେଇଦେବ, ଆହୁରି ଭଲ କଥା।
ମତେ ଖାଲି ଗୋଟେ ଜାଗାଟେ ଦେଖେଇଦବ।
ଜାଗା ତାରେ କେତେ ପଡିଛି?
ଜାଗା କେତେ ପଡିଛି ନୁହଁ, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
ଆଉ କଣ କହୁଛୁ? ମୁଁ କହିଲୁ କହିଲୁ।
ମତେ ଟିକେ ପାର୍ବତୀ ବନକୁ ଟିକେ ରାସ୍ତା ଦେଖେଇ ଦିଅନ୍ତନି।
ଭଲ ଝିଅ, ପାର୍ବତୀ ବନରେ ତୋର କାମ କଣ?
ଏ ମଉସା, ଦୁଃଖରେ କହିବି ନା ସୁଖରେ କହିବି କହିଲୁ?
ଆରେ ଦୁଃଖ ସୁଖ ଲାଗିଛି, ଯାହାହେଲେ ଗୋଟେ କହିବୁ। ଆଉ
ଏ ମଉସା, ମୁଁ ଯାହା ଅଙ୍ଗେ ଲିଭେଇଛି କହିଦଉଛି।
ଅଙ୍ଗେ ଲିଭେଇଛୁ, କହିଲୁ ଟିକେ।
ମଉସା, ମୋ ସ୍ୱାମୀ ଆଜକୁ 4 ଦିନ ହେଲା ସେ ଜଙ୍ଗଲକୁ ପକ୍ଷୀ ମାରିଗଲେଣି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଲୋ ମଉସା।
ଏଇ ପାର୍ବତୀ ଜଙ୍ଗଲକୁ ତାର ଭାଗ୍ୟ ଖରାପ ପଡିଲା ମା।
ହଁ ଲୋ ମଉସା।
ପାର୍ବତୀ ଜଙ୍ଗଲକୁ ଯିଏ ଗଲେ ସେ ଆଉ ନାହିଁ ଫେରିଲା, ବୁଝିଲୁ? ସେଇଟା ହଉଛି ଜନମାନଙ୍କର କାହା ଜନମଣିଷର ଯାତାୟାତ ନାହିଁ।
ଏ ମଉସା, ମତେ ଟିକେ ଜାଗା ଦେଖିଦେ, ମୁଁ ତାଙ୍କୁ ଖୋଜିବି ଟିକେ।
ଜାଗା ଦେଖେଇଦେବି, ତୁ ଖୋଜିବୁ, ବାଟରେ ଗୋଟେ ନଈ ପଡିବ।
ହଁ ଲୋ ମଉସା, ହଁ ଲୋ ମଉସା। ଏ ମଉସା, ନଈ ପଡୁ କି ନାଳ ପଡୁ, ମୁଁ ତାଙ୍କୁ ଖୋଜିବି।
ହଉ, ଆସେ ଆସେ।
କିଛି ସନ୍ଧାନ ପାଇଲୁ ନାହିଁ?
ମଉସା, ମୁଁ ଚାରିଆଡେ ଖୋଜାଖୋଜି କରିସାରିଲିଣି, ହେଲେ କୁଆଡେ ପାଉନି ଲୋ ମଉସା।
ହେଲେ ଝିଅ।
କଣ କିଲୋ ମଉସା?
ବାଟରେ ମୁଁ ଶୁଣିଲି ଗୋଟିଏ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଉଥିଲେ ଯେ ଏଇ ପାର୍ବତୀ ଜଙ୍ଗଲ ଗୋଟେ ଚଢେଇଆ ପକ୍ଷୀ ମାରି ଯାଇଛି, ସେ ଦଂଶ ନେଇକି ମରିଯାଇଛି।
ଏ ମଉସା, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲୁନୁ।
ମୁଁ ଦେଖେଇଦେବି।
ହଁ ଲୋ ମଉସା।
ହଉ, ଆସ ଆସ। ଦେଖିଲୁ, ଏଇଠି କିଏ ଜଣେ ଶୋଇଛି। ଏଇ ତୋର ସ୍ୱାମୀ କି କିଏ? ଏଇଟା ଗୋଟେ ହାତୀ ଭଳିଆ ତ ପଡିଛି ଗୋଟେ ଲୋକଟେ।
ହଁ ଲୋ ମଉସା, ଇଏ ମୋ ସ୍ୱାମୀ। ପ୍ରାଣ ଧନ ହେ କେଣେ ଛାଡ଼ି ନ ଗଲ, ପ୍ରାଣ ଧନ ହେ। କରିଲି ନ କଲ ଶ୍ରବଣ, କରିଲି ବାରଣ ନ କଲ ଶ୍ରବଣ, ନ କରିଣ ଚିନ୍ତା ବନେ। ହର ଉଦ୍ୟାନରେ ପଶିଲ, ସର୍ପାଘାତେ ପ୍ରାଣ ହାରିଲ। ଚାରି ଦିନ ଅନ୍ତେ ଫେରି ମୁଁ ଆସିବି, ଫେରି ମୁଁ ଆସିବି, କେତେ ସରାଗରେ ପଥେ କହିଲ। ମଧୁଶଯ୍ୟା ଦିନ ରାତରେ ବସିଥିଲି ତୁମ୍ଭ ପାଶରେ। ଅନେକ ପ୍ରକାର ବୁଝାଇ କହିଲ, ଅନେକ ପ୍ରକାର ବୁଝାଇ କହିଲ, ସେ କଥାଟି ମନୁ ପାଶୋରି ଦେଲ। ଦେଖିନ ଶ୍ରୀ ମୁଖ ତୁମର, ଛାତି ଫାଟି ଯାଉଛି ମୋର। ରେ ମନ୍ଦ ଦଇବ ଦେଲୁ କେଡ଼େ ଦୁଃଖ, ରେ ମନ୍ଦ ଦଇବ ଦେଲୁ କେଡ଼େ ଦୁଃଖ, ଧନୀ ବୋଲେ ଏହା ଗୀତ ମୋ ଭଲ।
ହେଲେ ଝିଅ।
କଣ କିଲୋ ମଉସା?
ଆଲୋ, ଯେତେ କଣ୍ଠ ଫଟାଇ ଡାକିଲେ ସେ ଆଉ ଶୁଣିବେନି। ତା ଦେହରେ ଆଉ ଜୀବନ ନାହିଁ, ତାକୁ ପକେଇ ଦେଇକି ପଳେଇ ଯିବା।
ଏ ମଉସା, ମୋ ସ୍ୱାମୀକି ଛାଡି ମୁଁ କୁଆଡେ ଯାଇପାରିବିନି।
ତୁ ଯାଇପାରିବୁ ନାହିଁ? ତାହେଲେ ମୁଁ ଗୋଟେ ଉପାୟ ବତେଇ, ମୋ କଥା କରିବୁ କି?
ହଁ ଲୋ।
ଏଇ ବନରେ ହର ପାର୍ବତୀ ବିଜେ କରିଛନ୍ତି, ତୁ ବସି ତାଙ୍କୁ ଧ୍ୟାନ କରେ, ପ୍ରତିଦାନ କାଳେ ଫେରେଇ ଦେଇ ପାରନ୍ତି।
ହେ ପଞ୍ଚାନନ ମୋ ଦୁଃଖ କରିବ ମୋଚନ। ତୁମ୍ଭେ ସଂସାରେ ସାର ନାମ ହଟକେଶ୍ୱର। ମୋ ଡାକ ଶୁଣ ଡେରି କର୍ଣ୍ଣ ହେ। ତିନି ଭୁବନ ନାଥ ହେ ପ୍ରଭୁ ବିଶ୍ୱନାଥ। ବିପଦେ ଦିଅ ଦରଶନ ହେ ପଞ୍ଚ। ଆହେ ହଟକେଶ୍ୱର ଶୁଣ ଗୁହାରି ମୋର। ଦିଅ ଭୟ ବରଦାନ ହେ
ସ୍ୱାମୀ, ଏ ହର ଉଦ୍ୟାନ ମଧ୍ୟରେ ଗୋଟିଏ ନାରୀର କ୍ରନ୍ଦନ ସ୍ୱର ଶୁଣାଯାଉଛି ପ୍ରଭୁ। ମନ ମୋର ହୁଏ ବିଚଳିତ।
ଭବାନୀ, ଅବିଳମ୍ବେ ଯିବା ଚାଲ ନିକଟକୁ ତାର। କେଉଁ ନାରୀ କି କାରଣେ କରୁଛି କ୍ରନ୍ଦନ? କିଏ ତୁ ରମଣୀ ରାତ୍ରେ କରୁଛୁ ରୋଦନ? କେଉଁ ପରି ପ୍ରବେଶିଲୁ ଏ ପାର୍ବତୀ ବନ ନାରୀ ବର ଗୋ, ଶୋଇଅଛି କାହାର କୁମର।
ପ୍ରଭୁଙ୍କ ଚରଣେ ଯୋଡ଼ିଣ ହସ୍ତ, ହେ ବିଶ୍ୱନାଥ ପ୍ରଭୁ ନ ହୁଅ ନିର୍ଦୟ ଚିତ୍ତ। ସର୍ବ ନର ନାରୀ ଗଣ ଆମର ଭକତ ଘେନ ବଚନ ହେ ପଞ୍ଚାନନ ଦିଅ ଚଢ଼ାୟାକୁ ଜୀବଦାନ।
ଦକ୍ଷ ନନ୍ଦିନୀ ଗିର ଶୁଣି ଶଙ୍କର, ତୋଷ ହୋଇଲି ଭାବ ଦେଖି ତୁମର ଗୋ ଗିରି ଦୁଲାରୀ। ଆଉ ନ କର ସଖୀ ମୋ ସଙ୍ଗେ ହଳି ଗୋ ଗିରି ଦୁଲାରୀ।
ହାଲ ସୁବାସିତ ଜଳ ନାହିଁ ପ୍ରଭୁ ମୋ ପାଶରେ।
ନ୍ୟାସ ମନ୍ତ୍ରକୁ ତୁଣ୍ଡେ ଉଚାର, ଜଳ ସିଞ୍ଚନ୍ତେ ଉଠି ବସିଲା ବୀର ହେ ହଟକେଶ୍ୱର। ବଞ୍ଚାଇ ଦେଲେ ପ୍ରଭୁ ଧନୀର ଗିର ହେ ହଟକେଶ୍ୱର। ଜୟ ଜୟ ଦେବ ହେ ମହାଦେବ ନ ପ୍ରଣତି, ତବ ଶ୍ରୀ ଚରଣେ ଶରଣ ଦେବ କୈଳାସ। ତୁମ୍ଭ ଲୀଳା ମାନ ଗାଇବୁ ବସି ଚୈତ୍ର ମାସେ, ଦଣ୍ଡ ନୃତ୍ୟ ନାମ ହୋଇବ ଧନୀ ଗୀତରେ।
ସମ୍ମାନନୀୟ ମୋର।